ଅଥ ଷଡ଼ବିଂଶ ଅଧ୍ୟାୟ। ପୁରୁରବାଙ୍କର ବୈରାଗ୍ୟୋକ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ! ଏ ମନୁଷ୍ୟ ଶରୀର ହେଉଛି ମୋର ସ୍ୱରୂପ ଜ୍ଞାନ ଲାଭ କରିବାର ବା ମୋତେ ପାଇବାର ମୁଖ୍ୟ ମାଧ୍ୟମ। ଏହି ଶରୀର ପାଇ ଯେଉଁ ମନୁଷ୍ୟ ପ୍ରକୃତ ପ୍ରେମରେ ମୋତେ ଭକ୍ତି କରନ୍ତି, ସେ ଅନ୍ତଃକରଣରେ ସ୍ଥିତ ମୋତେ ଅର୍ଥାତ୍ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ଲାଭ କରିପାରିବେ। ଜୀବରୁ ମିଳୁଥିବା ସକଳ ଯୋନି ଓ ସବୁ ଗତି ହେଉଛି ତ୍ରିଗୁଣମୟୀ। ଜୀବ ଜ୍ଞାନ ନିଷ୍ଠା ଦ୍ୱାରା ତ୍ରିଗୁଣରୁ ଚିରକାଳ ପାଇଁ ମୁକ୍ତ ହୋଇଯାଏ। ସତ୍ତ୍ୱ, ରଜ ଆଦି ଯେଉଁ ଗୁଣଗୁଡ଼ିକ ଦେଖାଯାଉଛି, ସେଗୁଡ଼ିକର ବାସ୍ତବରେ କୌଣସି ଅସ୍ତିତ୍ୱ ନାହିଁ। ସେଗୁଡ଼ିକ ମାୟା ମାତ୍ର। ଜ୍ଞାନ ହୋଇଯିବା ପରେ ମନୁଷ୍ୟ ସେ ଗୁଣଗୁଡ଼ିକ ମଧ୍ୟରେ ରହି ମଧ୍ୟ ସେଗୁଡ଼ିକର ବନ୍ଧନରେ ପଡ଼େ ନାହିଁ। ସାଧାରଣ ଲୋକେ ମନେ ରଖିବା ଉଚିତ ଯେ ଯେଉଁମାନେ ବିଷୟ ଭୋଗରେ ଓ ଉଦର ପୋଷଣରେ ହିଁ ବ୍ୟସ୍ତ ରହନ୍ତି, ସେଭଳି ଅସତ୍ ଲୋକଙ୍କର ସଙ୍ଗ କେବେ ବି କରିବା ଉଚିତ ନୁହେଁ। କାରଣ ଅନ୍ଧର ସାହାଯ୍ୟ ନେଇ ଚାଲୁଥିବା ଅନ୍ଧର ଯେଉଁ ଦୁର୍ଦ୍ଦଶା ହୁଏ, ସେମାନଙ୍କୁ ଅନୁଗମନ କରୁଥିବା ମନୁଷ୍ୟର ମଧ୍ୟ ସେହିପରି ଦୁର୍ଦ୍ଦଶା ହୁଏ। ତାକୁ ଘୋର ଅନ୍ଧକାର ଭିତରେ ହିଁ ବାଟ ଦରଣ୍ଡି ହେବାକୁ ପଡ଼ିବ। ହେ ଉଦ୍ଧବ, ଯଶସ୍ୱୀ ସମ୍ରାଟ ଇଳାନନ୍ଦନ ପୁରୁରବା ପ୍ରଥମେ ଉର୍ବଶୀଙ୍କ ବିରହରେ ଅତ୍ୟନ୍ତ ମୁହ୍ୟମାନ ହୋଇଯାଇଥିଲେ। ପରେ ଶୋକ ଦୂର ହେବାରୁ ତାଙ୍କ ମନରେ ପ୍ରବଳ ବୈରାଗ୍ୟ ଜାତ ହେଲା। ସେତେବେଳେ ସେ ଗୋଟିଏ ଗାଥା ଗାଇଥିଲେ। ଉର୍ବଶୀ ପୁରୁରବାକୁ ଛାଡ଼ି ପଳାଉଥିବା ବେଳେ ତାଙ୍କ ପଛରେ ରାଜା ପୁରୁରବା ଉଲଗ୍ନ ହୋଇ ପାଗଳଙ୍କ ପରି ଅତ୍ୟନ୍ତ ବିହ୍ୱଳ ହୋଇ "ହେ ନିଷ୍ଠୁର ହୃଦୟା, ଟିକିଏ ରହିଯାଅ, ରହିଯାଅ" ଏପରି କହି ଧାଇଁଥିଲେ। ଉର୍ବଶୀ ତାଙ୍କର ଚିତ୍ତ ହରଣ କରିନେଇଥିଲେ। ତାଙ୍କୁ ବିଷୟ ଭୋଗରୁ ତୃପ୍ତି ମିଳିନଥିଲା। ସେ ତୁଚ୍ଛ ବିଷୟ ଭିତରେ ଏତେ ବୁଡ଼ି ଯାଇଥିଲା ଯେ ବର୍ଷ ବର୍ଷ ପର୍ଯ୍ୟନ୍ତ କେତେବେଳେ ରାତି ସରୁଥିଲା, କେତେବେଳେ ରାତି ହେଉଥିଲା, ତାହା ଜାଣିପାରିନଥିଲେ। ପୁରୁରବା କହିଲେ, "ହାୟ ହାୟ! ମୋର କେଡ଼େ ମୂଢ଼ତା ଦେଖିଲ! ମୋର ଚିତ୍ତକୁ କାମବାସନା କେତେ କଳୁଷିତ କରି ନ ଦେଲା ସତେ! ଉର୍ବଶୀ ତା ବାହୁରେ ମୋ ଗଳାକୁ ଏପରି ଭିଡ଼ି ଧରିଲା ଯେ ମୁଁ ମୋ ପରମାୟୁର କେତେ ବର୍ଷ ଯେ ହରାଇଦେଲି ତାହା ଜାଣିପାରିଲି ନାହିଁ। ଓହୋ, ବିସ୍ମୃତିର ବି ତ ଗୋଟାଏ ସୀମା ଅଛି। ହାୟ, ସେ ମୋର ସର୍ବସ୍ୱ ଲୁଟି ନେଇଗଲା। କେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିଲେ, କେତେବେଳେ ଉଦୟ ହେଉଥିଲେ, ମୁଁ ତାହା ବି ଜାଣିପାରୁନଥିଲି। ବଡ଼ ଦୁଃଖର ବିଷୟ ଯେ ଦିନ ପରେ ଦିନ ହୋଇ ଅନେକ ବର୍ଷ ବିତିଗଲା, ଅଥଚ ମୁଁ ତାହା ଆଦୌ ଜାଣିପାରିଲି ନାହିଁ। ଆହା, କେଡ଼େ ଆଶ୍ଚର୍ଯ୍ୟର କଥା! ମୋ ମନରେ ଏତେ ମୋହ ବଢ଼ିଗଲା ଯେ ତାହା ମୋ ପରି ନରଦେବ ଶିରୋମଣି ଚକ୍ରବର୍ତ୍ତୀ ସମ୍ରାଟ ପୁରୁରବାକୁ ବି ସ୍ତ୍ରୀ ହାତରେ ଖେଳଣା କରିଦେଲା। ଦେଖିଲ, ମୁଁ ହେଉଛି ପ୍ରଜାମାନଙ୍କୁ ଶାସନ କରୁଥିବା ସମ୍ରାଟ, ଅଥଚ ସେ ମୋର ରାଜପାଟକୁ କୁଟା ଖଣ୍ଡିକ ପରି ଅନାଦର କରି ମୋତେ ଛାଡ଼ିଦେଇ ପଳାଇଲା ଏବଂ ମୁଁ ପାଗଳ ପରି ଲଙ୍ଗଳା ମୁକୁଳା ହୋଇ କାନ୍ଦି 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 ତା ପଛରେ ଧାଇଁଲି। ମୁଁ ଗଧ ପରି ଲାତ ଗୋଇଠା ଖାଇ ମଧ୍ୟ ସ୍ତ୍ରୀ ପଛରେ ଧାଇଁଲି। ହେଲେ ମୋ ପାଖରେ ଆଉ ପ୍ରଭାବ, ତେଜ କି ଓ ରାଜପଣ କ'ଣ ରହିଲା? ସତରେ, ଯାହାର ମନକୁ ନାରୀ ବଶ କରିଦେଲା, ତା'ର ବିଦ୍ୟା, ତପସ୍ୟା, ତ୍ୟାଗ, ବେଦାଧ୍ୟୟନ, ଏକାନ୍ତବାସ, ମୌନ ସବୁକିଛି ବୃଥା। ମୋତେ ତ ମୋର ହାନି କ'ଣ, ଲାଭ କ'ଣ, ସେ ବିଷୟରେ ହୋସ ନାହିଁ। ଅଥଚ ମୁଁ ନିଜକୁ ଜଣେ ବଡ଼ ପଣ୍ଡିତ ବୋଲି ଭାବୁଛି। ମୋ ପରି ମୂର୍ଖକୁ ଧିକ୍! ହାୟ, ମୁଁ ଚକ୍ରବର୍ତ୍ତୀ ସମ୍ରାଟ ହୋଇ ମଧ୍ୟ ଗଧ ବଳଦଙ୍କ ପରି ଛାର ସ୍ତ୍ରୀର ଫାନ୍ଦରେ ପଡ଼ିଗଲି। ମୁଁ ବର୍ଷ ବର୍ଷ ଧରି ଉର୍ବଶୀର ଅଧରରୁ ମାଦକ ମଦିରା ପାନ କଲି, ତଥାପି ମୋର କାମବାସନା ତୃପ୍ତ ହେଲା ନାହିଁ। ସତରେ, ଯେତେ ଆହୁତି ଦେଲେ ବି ଅଗ୍ନି ଯେପରି ତୃପ୍ତ ହୁଏ ନାହିଁ, କାମବାସନା ସେହିପରି କଦାପି ତୃପ୍ତ ହୁଏ ନାହିଁ। ହାୟ, ସେଇ କୁଳଟା ନାରୀ ମୋର ଚିତ୍ତ ଚୋରାଇ ନେଲା। ଆତ୍ମାରାମ ଜୀବନ୍ମୁକ୍ତମାନଙ୍କର ପ୍ରଭୁ ଇନ୍ଦ୍ରିୟାତୀତ ଭଗବାନଙ୍କ ବ୍ୟତୀତ ଆଉ କିଏ ଏପରି ଅଛି ଯେ କି ମୋତେ ତା ମୋହଜାଲରୁ ମୁକ୍ତ କରିପାରିବ? ଉର୍ବଶୀ ବାସ୍ତବରେ ମୋତେ ବୈଦିକ ସୂକ୍ତର ବଚନ ଦ୍ୱାରା ଯଥାର୍ଥ କହି ବୁଝାଇଥିଲା। କିନ୍ତୁ ମୋର ବୁଦ୍ଧି ଏପରି ବିମୋହିତ ହୋଇଯାଇଥିଲା ଯେ ତାହା ଶୁଣି ମଧ୍ୟ ମୋ ମନର ଭୟଙ୍କର ମୋହ ତୁଟିଲା ନାହିଁ। ଯେହେତୁ ମୋ ଇନ୍ଦ୍ରିୟମାନେ ହିଁ ମୋର ଆୟତ୍ତରେ ନଥିଲେ, ତେଣୁ ମୁଁ ସେହି ଯଥାର୍ଥ ବଚନ ବୁଝିଥାନ୍ତି ବା କିପରି? ଯେଉଁ ଲୋକ ଦଉଡ଼ିର ସ୍ୱରୂପକୁ ଜାଣି ନପାରି ତାହାକୁ ସାପ ବୋଲି ଭାବି ଆର୍ତ୍ତନାଦ କରୁଛି, ଦଉଡ଼ି ଭଲା ତାର କ'ଣ କ୍ଷତି କରିବ? ଦଉଡ଼ିର ଦୋଷ କ'ଣ? ଠିକ୍ ସେହିପରି ମୁଁ ନିଜେ ଅଜିତେନ୍ଦ୍ରିୟ ହୋଇଥିବାରୁ ମୁଁ ହିଁ ଅପରାଧୀ। ଏ ମଳମୂତ୍ରପୂର୍ଣ୍ଣ ଦୁର୍ଗନ୍ଧମୟ ଅପବିତ୍ର ଶରୀର କେଉଁଠି, ଆଉ ସୁକୁମାରତା, ପବିତ୍ରତା, ସୁଗନ୍ଧ ଆଉ ପୁଷ୍ପୋଚିତ ସୁଗୁଣ କେଉଁଠି? କିନ୍ତୁ ମୁଁ ଅଜ୍ଞାନବଶତଃ ଅସୁନ୍ଦରତାରେ ସୌନ୍ଦର୍ଯ୍ୟ ଆରୋପ କରିଦେଲି। ଏ ଶରୀରଟା ପିତାମାତାଙ୍କର ସର୍ବସ୍ୱ ନା ପତ୍ନୀର ସମ୍ପଦ? ଏହା ମାଲିକ କିଣି ନେଇଥିବା ବସ୍ତୁ ନା ଅଗ୍ନିର ଇନ୍ଧନ ନା କୁକୁର ଶାଗୁଣାଙ୍କର ଖାଦ୍ୟ? ଏ ଶରୀରକୁ ନିଜର ବୋଲି କହିବା ନା ବନ୍ଧୁବାନ୍ଧବଙ୍କର ବୋଲି କହିବା? ବହୁତ ଭାବିଚିନ୍ତି ବିଚାର କରିବା ପରେ ଏହି ସିଦ୍ଧାନ୍ତ ବାହାରୁଛି ଯେ ଏହା କାହାରି ନୁହେଁ। ଏ ଶରୀରଟା ନିତାନ୍ତ ଅପବିତ୍ର। ଏହା ଅତ୍ୟନ୍ତ ତୁଚ୍ଛ। ଏପରି ଶରୀର ପ୍ରତି ଆସକ୍ତ ହୋଇ ମନୁଷ୍ୟ କହୁଛି, "ଆଃ, ଏ ସ୍ତ୍ରୀର ମୁହଁଟି କି ଚମତ୍କାର! ତା ନାକ ଓ ହସ କି ସୁନ୍ଦର!
କି ସୁନ୍ଦର! ଏ ଶରୀର ହେଉଛି ଚର୍ମ, ମାଂସ, ରକ୍ତ, ସ୍ନାୟୁ, ମେଦ, ମଜ୍ଜା ଓ ଅସ୍ଥିର ଏକ ପିଣ୍ଡ ମାତ୍ର ଏବଂ ଏହା ପୂର୍ଣ୍ଣ ହୋଇଛି ମଳ, ମୂତ୍ର ତଥା ପୂଜରେ। ମନୁଷ୍ୟ ଯଦି ଏପରି ଶରୀରରେ ରମଣ କରିବ, ତେବେ ମଳମୂତ୍ରର କୀଟ ଓ ତା ମଧ୍ୟରେ ପ୍ରଭେଦ କ'ଣ ରହିଲା? ତେଣୁ ନିଜର ମଙ୍ଗଳ ଚାହୁଁଥିବା ବିବେକୀ ମନୁଷ୍ୟ ସ୍ତ୍ରୀମାନଙ୍କ ସହିତ ତଥା ସ୍ତ୍ରୀ ଲମ୍ପଟ ପୁରୁଷମାନଙ୍କ ସହିତ ମିଳାମିଶା କରିବା ଉଚିତ ନୁହେଁ। ବିଷୟ ସହିତ ଇନ୍ଦ୍ରିୟମାନଙ୍କର ସଂଯୋଗ ହେଲେ ହିଁ ମନରେ ବିକାର ଜାତ ହୁଏ, ନଚେତ୍ ବିକାର ସୃଷ୍ଟି ହେବାର କୌଣସି କାରଣ ନାହିଁ। କେବେ ବି ଦେଖିନଥିବା ବା ଶୁଣିନଥିବା ବସ୍ତୁ ପାଇଁ ମନରେ କଦାପି ବିକାର ଜାତ ହୁଏ ନାହିଁ। ଯେଉଁ ବ୍ୟକ୍ତି ବିଷୟମାନଙ୍କ ସହିତ ଇନ୍ଦ୍ରିୟମାନଙ୍କର ସଂଯୋଗ ହେବାକୁ ସୁଯୋଗ ଦିଅନ୍ତି ନାହିଁ, ତାଙ୍କ ମନ ସ୍ୱତଃ ସ୍ଥିର ଓ ଶାନ୍ତ ରହେ। ତେଣୁ ସ୍ତ୍ରୀମାନଙ୍କ ସହିତ ଓ ସ୍ତ୍ରୀ ଲମ୍ପଟମାନଙ୍କ ସହିତ ମନ, ବଚନ ଓ କର୍ଣ୍ଣ ଆଦି ଇନ୍ଦ୍ରିୟମାନଙ୍କ ମାଧ୍ୟମରେ କଦାପି କୌଣସି ସମ୍ପର୍କ ରଖିବା ଉଚିତ ନୁହେଁ। ମୋ ପରି ଲୋକଙ୍କ କଥା କ'ଣ କହିବି? ବଡ଼ ବଡ଼ ବିଦ୍ୱାନମାନଙ୍କ ପାଇଁ ମଧ୍ୟ ନିଜର ମନ ଓ ଇନ୍ଦ୍ରିୟମାନେ ବିଶ୍ୱସନୀୟ ନୁହନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, ରାଜରାଜେଶ୍ୱର ପୁରୁରବାଙ୍କ ମନରେ ଏପରି ଭାବ ଉଦ୍ଗାର ଉଠିବାରୁ ସେ ନିଜର ମନକୁ ଉର୍ବଶୀଙ୍କଠାରୁ ସମ୍ପୂର୍ଣ୍ଣ ହଟାଇ ଆଣିଲେ। ଏଥର ଜ୍ଞାନୋଦୟ ହୋଇଯିବା ଫଳରେ ତାଙ୍କର ମୋହ ତୁଟିଗଲା ଏବଂ ସେ ନିଜର ଆତ୍ମସ୍ୱରୂପରେ ମୋର ସାକ୍ଷାତକାର କରି ଶାନ୍ତି ଅନୁଭବ କଲେ। ତେଣୁ ଯେ ବୁଦ୍ଧିମାନ, ସେ ପୁରୁରବାଙ୍କ ପରି ନିର୍ଣ୍ଣୟ କରି କୁସଙ୍ଗ ତ୍ୟାଗପୂର୍ବକ ସତ୍ପୁରୁଷମାନଙ୍କର ସଙ୍ଗ ହେବା ଆବଶ୍ୟକ। ସତ୍ପୁରୁଷମାନେ ସଦୁପଦେଶ ଦେଇ ଅନ୍ୟମାନଙ୍କ ମନର ଆସକ୍ତି ନଷ୍ଟ କରିଦିଅନ୍ତି। ସେମାନେ କେବେ ବି କୌଣସି ବସ୍ତୁ ପାଇଁ ଲାଳାୟିତ ହୁଅନ୍ତି ନାହିଁ। ସେମାନଙ୍କର ଚିତ୍ତ ସର୍ବଦା ମୋଠାରେ ଲାଗି ରହିଥାଏ। ସେମାନଙ୍କର ହୃଦୟରେ ଶାନ୍ତିର ଅଗାଧ ସାଗର ବିରାଜମାନ ହୋଇଥାଏ। ସେମାନେ ସର୍ବଦା ସର୍ବତ୍ର ସମସ୍ତଙ୍କଠାରେ ସମାନ ରୂପରେ ସ୍ଥିତ ମୋତେ ହିଁ ଦର୍ଶନ କରନ୍ତି। ସେମାନଙ୍କଠାରେ ଲେଶମାତ୍ର ମମତ୍ୱ ଓ ଅହଙ୍କାର ନଥାଏ। ସେମାନେ ଶୀତ, ଉଷ୍ମ, ସୁଖ, ଦୁଃଖ ଆଦି ଦ୍ୱନ୍ଦ୍ୱରେ ବିଚଳିତ ନ ହୋଇ ସମ ରହନ୍ତି ତଥା କୌଣସି ପ୍ରକାର ଧନ ସମ୍ପଦ ସଂଗ୍ରହ କରି ରଖନ୍ତି ନାହିଁ। ହେ ପରମ ଭାଗ୍ୟବାନ ଉଦ୍ଧବ, ସାଧୁସନ୍ଥମାନେ ହେଉଛନ୍ତି ଅତ୍ୟନ୍ତ ସୌଭାଗ୍ୟବାନ ପୁରୁଷ, କାରଣ ସେମାନଙ୍କ ଗହଣରେ ସର୍ବଦା ମୋର ଲୀଳାଚରିତ୍ର ଚର୍ଚ୍ଚା ଚାଲିଥାଏ। ମୋର ଲୀଳାଚରିତ୍ର ମନୁଷ୍ୟମାନଙ୍କ ନିମନ୍ତେ ଅତ୍ୟନ୍ତ ହିତକର। ଯେଉଁମାନେ ତାହା କହିବା ଓ ଶୁଣିବାର ଶ୍ରଦ୍ଧା ରଖନ୍ତି, ସେମାନଙ୍କର ସକଳ ପାପ ଧୋଇ ହୋଇଯାଏ। ଯେଉଁମାନେ ଆଦର ଓ ଶ୍ରଦ୍ଧାର ସହିତ ମୋର ଲୀଳା କଥା ଶ୍ରବଣ, ଗାନ ଓ ଅନୁମୋଦନ କରନ୍ତି, ସେମାନେ ମୋର ପରାୟଣ ହୋଇଯାଆନ୍ତି ଓ ମୋର ପ୍ରେମୀ ଭକ୍ତ ହୋଇଯାଆନ୍ତି। ହେ ଉଦ୍ଧବ, ମୁଁ ହେଉଛି ଅନନ୍ତ ଅଚିନ୍ତ୍ୟ କଲ୍ୟାଣମୟ ଗୁଣମାନଙ୍କର ଆଶ୍ରୟ। ମୁଁ ହେଉଛି ସମସ୍ତଙ୍କର ଆନନ୍ଦାନୁଭବ ସ୍ୱରୂପ ଆତ୍ମା ଓ ସାକ୍ଷାତ ପରମବ୍ରହ୍ମ। ଯାହାଙ୍କର ମୋଠାରେ ଭକ୍ତି ହୋଇଯାଇଛି, ଜାଣେ ସେ ସନ୍ଥ ହୋଇଯାଇଛନ୍ତି। ତାଙ୍କର ଆଉ କୌଣସି ବସ୍ତୁ ପାଇବାର ବାକି ନାହିଁ। ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ସେ ଯଦି ସନ୍ଥ ପୁରୁଷଙ୍କର ଶରଣ ଗ୍ରହଣ କରିବେ, ତେବେ ତାଙ୍କର ଆସକ୍ତି, ସଂସାର ଭୟ ଓ ତାର ମୂଳ କାରଣ ଅଜ୍ଞାନ ସର୍ବଦା ନିବୃତ୍ତ ହୋଇଯିବ। ଯେ ଅଗ୍ନିଦେବଙ୍କର ଆଶ୍ରୟ ଗ୍ରହଣ କରିବେ, ତାଙ୍କୁ କ'ଣ ଶୀତ ଭୟ ବା ଅଥବା ଅନ୍ଧକାର ଜନିତ ଦୁଃଖ ବାଧା ଦେଇପାରିବ? ପାଣିରେ ବୁଡ଼ିଯାଇଥିବା ମନୁଷ୍ୟ ପାଇଁ ଦୃଢ଼ ନୌକା ଯେପରି ଏକମାତ୍ର ଆଶ୍ରୟ, ଏ ଘୋର ସଂସାର ସାଗରରେ ଉବୁଟୁବୁ ହେଉଥିବା ବ୍ୟକ୍ତି ପାଇଁ ସେପରି ବ୍ରହ୍ମବେତ୍ତା ଓ ଶାନ୍ତ ସନ୍ଥଜନ ହିଁ ଏକମାତ୍ର ଆଶ୍ରୟ। ଅନ୍ନ ଦ୍ୱାରା ଯେପରି ପ୍ରାଣୀଙ୍କର ପ୍ରାଣ ରକ୍ଷା ହୁଏ, ମୁଁ ଅର୍ଥାତ୍ ପରମାତ୍ମା ଯେପରି ଦୀନଦୁଃଖୀମାନଙ୍କର ପରମ ରକ୍ଷକ, ଧର୍ମ ହିଁ ଯେପରି ପରଲୋକ ପାଇଁ ମନୁଷ୍ୟର ଏକମାତ୍ର ପୁଞ୍ଜି, ସନ୍ଥଜନ ହିଁ ହେଉଛନ୍ତି ଯେପରି ସଂସାରରେ ଭୟଭୀତ ହୋଇଯାଇଥିବା ଲୋକଙ୍କର ପରମ ଧନ, ପ୍ରାଣ ଓ ପରମ ଆଶ୍ରୟ। ଆକାଶରେ ପୂର୍ଣ୍ଣ ରୂପେ ଉଦିତ ହୋଇ ମଧ୍ୟ ସୂର୍ଯ୍ୟ।